ପ୍ରାଣୀ ଚିକିତ୍ସାଳୟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଲ ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସାଳୟକୁ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଭାତ କୁମାର ବେହେରା, ଏସ୍ଡିଭିଓ ଶୁଭ ବିକାଶ ମଲ୍ଲିକ ଉପସ୍ଥିତ ଥିଲେ ଓ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଦେବାଶିଷ ତ୍ରିପାଠୀ, ହିନ୍ଦୋଳ ଭିଏସ୍ ରଶ୍ମିତା ସିଂ, ଦେବାଶିଷ ମିଶ୍ର, ରାସୋଲ ଭିଏସ୍ ଅଭିଷେକ ସାହୁ ଓ ଅନ୍ୟ ଷ୍ଟାଫମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପ୍ରାଣୀ ଚିକିତ୍ସାଳୟ ଉଦ୍ଘାଟିତ କାର୍ଯ୍ୟକ୍ରମରେ ସୁଶାନ୍ତ ପତି, ଉପାଧ୍ୟକ୍ଷ ବରୁଣ ସର, ରାସୋଲ ପଞ୍ଚାୟତ ଦିବାକର ନାୟକ, ଗାଲପଡ଼ା ପଞ୍ଚାୟତ ନର୍ମଦା ସେଠୀ, ଗଣ୍ଡାନାଳୀ ପଞ୍ଚାୟତ ସୁନୀଲ ସ୍ୱାଇଁ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ ଓ ବିଜେପିର ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।